ଦରକାର। ଯଦି ମାଙ୍କଡ଼ ମୋତେ କାମୁଡ଼ି ଦେଇଥାନ୍ତା?
ଆଉ ମାଙ୍କଡ଼କୁ ଦେଖି ପଥର ମାରେ, ତାକୁ ଖେଙ୍କାରି ହ। ଏବେ ବ୍ୟାଗଟା ମାଙ୍କଡ଼ ନେଇଗଲା ନା?
ହଉ ଚାଲ ଘରକୁ ପଳେଇ, ଆଉ ଯାହା ହବ ଦେଖାଯିବ ତେଣିକି, ଆଉ କଣ କରିବା।
ଆରେ ଏ ବାଳୁଙ୍ଗା, କଣ ଖାଲି ଖାଲି ଚାଟଶାଳୀରୁ ଫେରୁଛୁ? ତୋ ବହି ବସ୍ତାନି କାଇଁ?
ବାପା, ଆ ବ୍ୟାଗ ବା ମାଙ୍କଡ଼ ନେଇକି ପଳେଇଲା।
ମାଙ୍କଡ଼ ତୋ ବ୍ୟାଗ କେମିତି ନେଇଗଲା? ନିଶ୍ଚୟ ତୁ ମାଙ୍କଡ଼ ସହିତ ଆଗ ଲାଗିଥିବୁ, ନହେଲେ ତୋ ବ୍ୟାଗ ସେ କେମିତି ନେବ?
ହଉ ବାପା, ଛାଡ଼ ବା। ଆଉ ଏମିତିରେ ବି ସେ ଛିଣ୍ଡା ବ୍ୟାଗଟା ଆଉ କେତେ ଦିନ ଯାଇଥାନ୍ତା କି? ଆଉ ମୋ ପାଇଁ ଗୋଟେ ନୂଆ ବ୍ୟାଗ ଆଣିଦଉନ। ସେ ବାସନ୍ତୀ ମତେ ତା ନୂଆ ବ୍ୟାଗ ଦେଖେଇକି ଆଉ ସବୁବେଳେ ଚିଡ଼ଉଛି। ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବାପା।
ତୋ ପାଇଁ ବ୍ୟାଗ ନେଇକି ଆସିବି। ଯାହା ତ ପାଠ ପଢୁଛୁ ପଢୁଛୁ, ତୋ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବି? ଆଁ? ଚୁପଚାପ ହାତରେ ବହି ଧରିକି ଯା।
ଆଁ, କଣ କହିଲେ? ହାତରେ ଧରିକି ଯିବି? ଆଉ ତମ ମୁଣ୍ଡ ମୁଣ୍ଡ କିଛି କାମ କରୁନି। ଆଉ ମତେ ଯଦି ନୂଆ ବ୍ୟାଗ ଆଣିକି ନଦବ, ତାହେଲେ ମୁଁ କାଲିଠୁ ଆଉ ଚାଟଶାଳୀ ଯିବି ନାହିଁ, ହେଲା?
ଆହାହାହା, ତୋର ତ ଭଲ ହେଲା, ଆଉ ପାଠ ନ ପଢିବା ପାଇଁ ଗୋଟାଏ ବାହାନା ପାଇଲୁ। ହଉ, ତତେ ବ୍ୟାଗ ଦିଆଯିବ, ହେଲେ କାଲିଠୁ ମୋ ସାଙ୍ଗରେ ବିଲକୁ ଯିବୁ, ବୁଝିଲୁ?
ଆଉ କଣ ନା, ତମ ମୁଣ୍ଡ ମୁଣ୍ଡ ବୋଧେ କାମ କରୁନି। ଆଉ ଏଇ ସାମାନ୍ୟ ବ୍ୟାଗଟା ପାଇଁ ମୁଁ ଯାଇ ବିଲରେ ଧାନ କାଟିବି ନା କଣ?
ଆରେ ତତେ ଧାନ କାଟିବା ପାଇଁ କିଏ କହୁଛି? ଆଁ? ବର୍ଷା ପାଇଁ ସବୁ ଧାନ ଶୋଇ ପଡିଛି, ତାକୁ ତୁ ଗୋଟେଇବା ପାଇଁ ଯିବୁ, ବୁଝିଲୁ?
ଆଉ ଧାନ କଟା ଛୁଟିରେ ଟିକେ ମୁଁ ଖେଳିବି ନା ତମ ସାଙ୍ଗରେ ଯାଇ ଧାନ କଟେଇବି? ଆଉ ସତରେ ବାପା, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ଆଉ।
ଆରେ ହେ ବାଳୁଙ୍ଗା, ତୁ ସବୁଦିନ ନ ଯାମ ଧ, ଏଇ ବ୍ୟାଗ ନେ, ଏଇଥିରେ ଧାନ ସବୁ ସାଉଁଟିକି ନେଇ ଆସିବୁ। ଆଉ ସେଇ ଧାନ ବିକା ପଇସାରେ ମୁଁ ତୋ ପାଇଁ ଗୋଟେ ନୂଆ ବ୍ୟାଗ ନେଇ ଆସିବି, ବୁଝିଲୁ?
ଆଉ ଗୋଟାଏ ବ୍ୟାଗ ଫୁଲ କରିବି ତ ଧାନ ଗୋଟେଇକି? ଓ ହଉ ବା, ଆଉ ମୁଁ ବା ଗୋଟାଏ ଦିନରେ ଧାନ ସାଉଁଟିକି ପୁରା ଫୁଲ କରିଦେବି। ଆଉ ମତେ ତମେ ଜାଣିନ ବୋଧେ, ମୋ ନାଁ ମୂଷାଟି। ଧାନ ମୁଁ ଗୋଟେଇବିନି ଆଉ କିଏ ଗୋଟେଇବ? ପୁରା ମୁଣ୍ଡ ମୁଣ୍ଡ କାମ କରିବନି କାହାର।